ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି ମାର୍ଚ୍ଚ ମାସଟି ଆପଣଙ୍କର କିପରି ରହିବ? ଏହା ହେଉଛି ମକର ରାଶିର ମାର୍ଚ୍ଚ ମାସ 2023ର ମାସିକ ରାଶିଫଳ ଭିଡ଼ିଓ। ଭିଡ଼ିଓଟି ବିଳମ୍ବରେ ଅପଲୋଡ଼ କରିଥିବାରୁ କ୍ଷମା ଚାହୁଁଛି। ଏହି ମାର୍ଚ୍ଚ ମାସରେ ଆପଣଙ୍କର କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ଗ୍ରହ ଗୋଚର ଅନୁସାରେ କ'ଣ ଶୁଭ ଫଳ ରହିଛି, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ମକର ରାଶି ବେଳେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ ରହିଛନ୍ତି ଦ୍ୱିତୀୟ ଘରେ। ଶନି, ସୂର୍ଯ୍ୟ, ବୁଧ ତିନି ଗ୍ରହ ଏକ ସାଥିରେ ଆପଣଙ୍କର ଦ୍ୱିତୀୟ ଘରେ ରହିଛନ୍ତି। ଚତୁର୍ଥ ଘରେ ରହିଛନ୍ତି ରାହୁ, ପଞ୍ଚମ ଘରେ ରହିଛନ୍ତି ମଙ୍ଗଳ, ଦଶମ ଘରେ ରହିଛନ୍ତି କେତୁ, ତୃତୀୟ ଘରେ ରହିଛନ୍ତି ଶୁକ୍ର ଏବଂ ଗୁରୁ ଏକ ସାଥିରେ। ତ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ମକର ରାଶି ବୋଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟି ନିହାତି କରିଦିଅନ୍ତୁ। ଦେଖନ୍ତୁ, କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ, ଭାଗ୍ୟର ମାଲିକ ହେଉଛନ୍ତି ବୁଧ, କ୍ୟାରିୟର ମାଲିକ ହେଉଛନ୍ତି ଶୁକ୍ର। ଦେଖନ୍ତୁ, ବୁଧଦେବ 16 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ତୃତୀୟ ଘରକୁ ବିରାଜମାନ ହେବେ। ବର୍ତ୍ତମାନ ବୁଧଦେବ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିଛନ୍ତି। ତ ଯେବେ 16 ତାରିଖ ପରେ ତୃତୀୟ ଘରକୁ ଯେବେ ଯିବେ, ତ 16 ମାର୍ଚ୍ଚ ଆଗରୁ କିଛି ଭଲ ରହିଛି ଆପଣଙ୍କ ପାଇଁ। ଯାହା ବି କାମ କରିବେ ସେ ସମୟରେ ଆପଣଙ୍କ ପାଇଁ ଭଲ ରହିଛି। ଯାହା ବି କିଛି ଇମ୍ପୋର୍ଟାନ୍ସ କାମ ଅଛି, କିଛି ଡକୁମେଣ୍ଟସର କାମ ଅଛି, କିଛି ବି ଆପଣଙ୍କ ଲାଇଫରେ ଯେଉଁ ଭାବୁଛନ୍ତି ଏଇଟା ଇମ୍ପୋର୍ଟାନ୍ସ କାମ ଅଟେ, କିଛି ଶୁଭ ସମୟ ଜାଣିବା ଉଚିତ, ତ ସେମିତିଆ କାମ ଗୁଡ଼ାକ ଆପଣ 16 ତାରିଖ ଆଗରୁ କରିବା ଆପଣଙ୍କ ପାଇଁ ଭଲ ରହିଛି। ଏମିତି ବି ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ସୋପାନଟା ଆରମ୍ଭ ହୋଇସାରିଛି 17 ଜାନୁଆରୀ 2023 ଠାରୁ ହିଁ। ତ 16 ମାର୍ଚ୍ଚ ଆଗରୁ କରିଦେବା ଆପଣଙ୍କ ପାଇଁ ଭଲ। କିଛି ଟଙ୍କା ପଇସା ନେବା ଦେବା କାମ ମଧ୍ୟ 16 ମାର୍ଚ୍ଚ ଆଗରୁ କରନ୍ତୁ, ଆପଣଙ୍କ ପାଇଁ ଭଲ। ତାପରେ ଯେବେ ବୁଧ ଗ୍ରହ ତୃତୀୟ ଘରକୁ ପଳେଇ ଆସି ସାରିଲା ପରେ ଏତେ କିଛି ଭଲ ନାହିଁ, କାରଣ ବୁଧଦେବ ହେଉଛନ୍ତି ଆପଣଙ୍କର ଭାଗ୍ୟର ମାଲିକ। ତେଣୁ କିଛି ଯଦି ଭାଗ୍ୟର ସାଥ ଦେବାକୁ ହେବ ତ 16 ତାରିଖ ଆଗରୁ। କାମରେ ମନ ଲାଗିବା କିଛି ମାନେ ଆପଣଙ୍କୁ ଏତେ ଲାଗିବନି କାମରେ। ଆପଣଙ୍କ ମନରେ ନାନା ପ୍ରକାର କଥା ମଧ୍ୟ ଚାଲିପାରେ। ଆପଣ ଭାବୁଥିବେ କି ଲୋକେ କାହିଁକି ମୋତେ ଏମିତି ଠକୁଛନ୍ତି, ଏହା ମଧ୍ୟ ଆପଣଙ୍କ ମନକୁ ଆସିପାରେ ଏବଂ କେତେ ଜଣଙ୍କ ଠକାମିର ଶିକାର ମଧ୍ୟ ଆପଣ ହେଇପାରନ୍ତି। ତେଣୁ ଟିକେ ସମ୍ଭାଳିକି ରୁହନ୍ତୁ। ଏହି ସମୟରେ ଯାହା ବି ଆପଣ କାମ କରିବେ, ଧାନ ଧପଡ଼ର କାମ ଅଧିକାରୁ ଅଧିକା ଆପଣଙ୍କୁ ଲାଗି ରହିବ। ବିଜନେସ୍ ଆପଣଙ୍କର ନର୍ମାଲ ଚାଲିବ ଯେମିତି ଚାଲି ଆସୁଥିଲା। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଯେବେ ତୃତୀୟ ସୋପାନଟା ଆରମ୍ଭ ହୁଏ, ଲାଭ ବି ରହିଛି, କ୍ଷତି ବି ରହିଛି, ଦୁଇଟା। ଯେମିତି ପ୍ରଥମ ସୋପାନରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ, ଦ୍ୱିତୀୟ ସୋପାନରେ ରିସ୍ତାରେ ଗଡ଼ବଡ଼ ଦେଖାଯାଇଥାଏ, ତୃତୀୟ ସୋପାନରେ ଏତେ କିଛି ନଥାଏ, କିନ୍ତୁ ଭଲ ବି ଥାଏ, ମନ୍ଦ ମଧ୍ୟ ଥାଏ। ତ ଏହି ସମୟରେ ଆପଣ ମକର ରାଶିରେ ଯେତେ ହେଇପାରିବ କଳି ଝଗଡ଼ାରୁ ଦୂରେଇ ହେଇକି ରହିବା ଆପଣଙ୍କ ପାଇଁ ଭଲ। କାରଣ ଯଦି ଆପଣ କଳି ଝଗଡ଼ାରେ ପଡ଼ିଲେ ତ କଥାଟା ଲମ୍ବା ସମୟ ଯାଏ ଚାଲିବ। ତେଣୁ କଳି ଝଗଡ଼ାରୁ ଦୂରେଇ ହେଇ ରୁହନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟଟା ଆପଣଙ୍କର ଭଲ ରହିଛି, ଶନିଦେବଙ୍କ ସ୍ଥିତି ଭଲ ରହିଛି, ତେଣୁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଯିବ ଆପଣଙ୍କର ନାହିଁ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ଶିକ୍ଷା ବିଷୟରେ ଜାଣିବା ହେଲେ ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଶୁକ୍ରଦେବ। ଶୁକ୍ରଙ୍କର ସ୍ଥିତି ମଧ୍ୟ ଭଲ ରହିଛି, ପଢ଼ାରେ ମନ ଲାଗିବ। କିଛି ଆପଣ କରିକି ଦେଖିବେ ଏହି ସମୟରେ ବିଦ୍ୟାର୍ଥୀମାନେ, ଯଦି ଆପଣ କିଛି ଏକ୍ଜାମ୍ ଦେଇଛନ୍ତି ତ ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ଆପଣଙ୍କର ବିଦ୍ୟା ପ୍ରତି ଆପଣଙ୍କର ମନ ଲାଗିବ ଏବଂ ଆପଣଙ୍କର ଲକ୍ଷ୍ୟ ଯାହା ବି ଅଛି ବିଦ୍ୟାରେ, ତ ନିହାତି ଆପଣ ସେ ଲକ୍ଷ୍ୟଟାକୁ ହାସିଲ କରିବାରେ ସକ୍ସେସ୍ ହେବେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ ବିଷୟରେ କହିବାକୁ ଗଲେ ଭଲ ରହିଛି। ହୁଏତ ଆପଣ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇପାରନ୍ତି, ଏମିତି କିଛି ଗ୍ରହ ଗୋଚର ଅନୁସାରେ ଦେଖାଯାଉଛି। ତେଣୁ ଯଦି ଆପଣ ଚାହୁଁଛନ୍ତି ନିଜ ଲଭମେଟ୍ଙ୍କ ସହ ବିବାହ ହେବା ପାଇଁ, ତ ଏହି ସମୟରେ ବିବାହ କଥା ମଧ୍ୟ ଆପଣ ଉଠାଇ ପାରନ୍ତି।
ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟରେ ଜାଣିବାକୁ ଗଲେ ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରମା। ସବୁବେଳେ ମନ ବଦଳୁ ହିଁ ଥାଏ ଏମାନଙ୍କର। ଏମାନେ ଦେଖନ୍ତୁ, ମକର ରାଶି ବୋଲେ ବେଳେବେଳେ ନିଜ ପାର୍ଟନର ସହ ଏତେ ମାନେ କ୍ଲୋଜ୍ ହେଇଥାନ୍ତି, ଏମିତି ଲାଗିଥାଏ କି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ବନିଛନ୍ତି। ଆଉ ବେଳେବେଳେ ଏମିତି ଲାଗିଥାଏ କି ଚିଡ଼ଚିଡ଼ାପନ ହୋଇଥାଏ, ଦୁଇ ଜଣ ଦୁଇ ଜଣଙ୍କୁ ଦେଖିଲେ ମଧ୍ୟ ଚିଡ଼ଚିଡ଼ାପନ ହେଇଥାଏ। କାରଣ ଆପଣଙ୍କ ସପ୍ତମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରମା, ମନ ବଦଳୁ ହିଁ ଥାଏ। ତେଣୁ ଟିକେ ସମ୍ଭାଳିକି। ସେମିତି ଏହି ମାର୍ଚ୍ଚ ମାସରେ ମଧ୍ୟ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କ ରାଶିରେ ଯେବେ ଚନ୍ଦ୍ରଘାତ ପଡ଼ିବ, ମକର ରାଶିରେ ଯେବେ ଚନ୍ଦ୍ରଘାତ ପଡ଼ିବ, ତ ସେହି ସମୟରେ ନିଜ ଦାମ୍ପତ୍ୟଙ୍କ ସହ କିଛି ଏମିତି କଥା ଲାଗି ଦିଅନ୍ତୁ ନାହିଁ, ନଚେତ୍ କଥାଟା କଳି ଝଗଡ଼ା ହିଁ ସୃଷ୍ଟି କରିବ। ତେଣୁ କଳି ଝଗଡ଼ା ଦୂରେଇ ରହିବା ପାଇଁ ନିଜ ରାଶିରେ ଚନ୍ଦ୍ରଘାତ ଦିନ କେଉଁ ଦିନ ପଡ଼ୁଛି ତାହା ନିହାତି ଜାଣି ରଖନ୍ତୁ ଏବଂ ସେହି ଦିନରେ ବାହାରେ ମଧ୍ୟ, ନିଜର ଅଫିସରେ ମଧ୍ୟ, ନିଜ ବସ୍ଙ୍କ ଠାରେ ମଧ୍ୟ କୌଣସି ପ୍ରକାର ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହୁଅନ୍ତୁ ନାହିଁ, ନଚେତ୍ ଆପଣ ବ୍ଲେମ୍ ମଧ୍ୟ ହେଇପାରନ୍ତି। ଦେଖନ୍ତୁ, ଏହି ଭିଡ଼ିଓରେ କେଉଁ ଜାଗାରେ ଆପଣଙ୍କୁ ଲାଭ ରହିଛି, କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ହିଁ ମୁଁ ଆପଣଙ୍କୁ ଜଣେଇଲି। ଦେଖନ୍ତୁ, ମାର୍ଚ୍ଚ ମାସରେ 16 ତାରିଖ ଆଗରେ ଆପଣଙ୍କ ପାଇଁ ଭଲ ରହିଛି। ମାନେ ଏ ଅଧା ମାର୍ଚ୍ଚଟା, ମାର୍ଚ୍ଚ ମାସର ଯଦି ଅଧା ଦିନ ଭଲ ରହିଛି, ଅଧା ଦିନ ଟିକେ ସମ୍ଭାଳିକି ରହିବାକୁ ପଡ଼ିବ। ଯେମିତି 16 ତାରିଖ ପରେ ଟିକେ ସମ୍ଭାଳିକି ରହିବାକୁ ପଡ଼ିବ। ଏବଂ ଗୋଟେ କଥା ଜାଣି ରଖନ୍ତୁ, ଏହି ସମୟରେ କୌଣସି ବି କିଛି ଗାଡ଼ି ବାହନ କିଣନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ନାହିଁ ଏହି ମାର୍ଚ୍ଚ ମାସରେ ଗାଡ଼ି ବାହନ କିଣିବା। ଅଧିକରୁ ଅଧିକ ନିଜ କାମ ଉପରେ ଫୋକସ୍ କରି ଚାଲନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ତ କ'ଣ କରିବି ମକର ରାଶି ବୋଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ମକର ରାଶି ବୋଲେ ଆପଣଙ୍କ ସ୍ୱାସ୍ଥ୍ୟ ତ ଭଲ ରହିଛି, କିନ୍ତୁ ତଥାପି ସ୍ୱାସ୍ଥ୍ୟଟା ଭଲ ରହିଛି କି ନା ଅଣଦେଖା କରନ୍ତୁ ନାହିଁ। ସବୁବେଳେ ନିଜକୁ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ। କୌଣସି କଥାରେ ବି ଜିଦି କରନ୍ତୁ ନାହିଁ ଏବଂ କିଛି ପାଷ୍ଟ କଥା ମଧ୍ୟ ପୁଣି ତାହା ଭାବି ଭାବିକି ମନ ଦୁଃଖ ମଧ୍ୟ କରନ୍ତୁ ନାହିଁ। କାରଣ ଶନି ସାଢ଼େ ସାତି ମାଧ୍ୟମରେ ଆପଣ ବହୁତ କିଛି ମାନେ ଜାଣିବାକୁ ପାଇଛନ୍ତି, ବହୁତ କିଛି ଲୋକଙ୍କର ସତ୍ୟତା ମଧ୍ୟ ଜାଣିଛନ୍ତି କି କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଭଲ ନୁହେଁ। ଏବଂ କେତେ ଜଣଙ୍କ ଠାରୁ ମଧ୍ୟ ଆପଣ ବିନା ମତଲବରେ ଗାଳି ମଧ୍ୟ ଶୁଣିଛନ୍ତି। ତ ସେସବୁ କଥା ଭୁଲି ଯାଆନ୍ତୁ, କାରଣ ଆପଣଙ୍କ ପାଇଁ ଭଲ ସମୟ ଆସିଯାଇଛି ଏବଂ ଏହା ହେଉଛି ଆପଣଙ୍କର ତୃତୀୟ ସୋପାନ। ଭଲ ବି ରହିଛି, ମନ୍ଦ ବି ରହିଛି। ତେଣୁ ସବୁ ଯାହା ବି କରିବେ ଭାବି ଚିନ୍ତିକି କରନ୍ତୁ। ଦେଖନ୍ତୁ, ଉପାୟ ଅନୁସାରେ କହିବାକୁ ଗଲେ ଆପଣ ଶନିଦେବଙ୍କର ମନ୍ତ୍ର ନିହାତି ଜପ କରନ୍ତୁ ଏବଂ ଶନିଦେବଙ୍କର ମନ୍ତ୍ର ହେଲା ଓମ୍ ଶନି ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ନିହାତି ଆପଣ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିବାକୁ ଲାଗିବ, ଯାହା ବି ଅବଷ୍ଟାକଲ ଆସୁଥିବ ତାହା ମଧ୍ୟ କଟିବାକୁ ଲାଗିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।